ଛାଉଣିରେ କଟକ, ସମ୍ବେଦନଶୀଳ ଅଞ୍ଚଳରେ ପଇଁତରା। ଗୁଜବକାରୀଙ୍କୁ ସିପିଙ୍କ କଡ଼ା ଚେତାବନୀ। ସୋସିଆଲ ମିଡିଆରେ ଗୁଜବ କରୁଥିଲେ ଲାଗିବ ରାଷ୍ଟ୍ରଦ୍ରୋହ ମାମଲା। ଅପପ୍ରଚାର କରୁଥିବା ଲୋକଙ୍କ ଅଭିଭାବକଙ୍କୁ ସିପି କହିଲେ, ବର୍ବାଦ ହେବ କ୍ୟାରିୟର, ମିଳିବ ନାହିଁ ଚାକିରି। ଗଣ୍ଡଗୋଳ ଓ ଗୁଜବ ଅଭିଯୋଗରେ ଏବେ ସୁଦ୍ଧା ଗିରଫ ହେଲେଣି 30 ଜଣ। ଗୁଜବଠାରୁ ଦୂରରେ ରହିବାକୁ ଲୋକଙ୍କୁ ଅପିଲ କଲା ପୋଲିସ। କଟକର ଆଇନ ଶୃଙ୍ଖଳା ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ସାମାଜିକ ଗଣମାଧ୍ୟମରେ କିଛି ଭାଇରାଲ ଖବରକୁ ନେଇ ପୋଲିସ ପୁଣି ହୋଇଥିଲା ସଜାଗ। ଦରଘା ବଜାର, କଦମ ରସୁଲ ଓ ହାତୀପୋଖରୀ ଅଞ୍ଚଳରେ ପୋଲିସ ମାରିଥିଲା ପଇଁତରା। ଶୁକ୍ରବାର କଦମ ରସୁଲ ପରିସରରେ ଥିବା ମସଜିଦରେ ନମାଜ ପାଠ ପୂର୍ବରୁ ପହଞ୍ଚିଥିଲେ ଖୋଦ୍ ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର ଓ ଡିସିପି। ପୁରା ଅଞ୍ଚଳର ସ୍ଥିତି ପରଖିଥିଲେ ଓ ଗୁଜବକାରୀଙ୍କୁ କଡ଼ା ଚେତାବନୀ ଦେଇଥିଲେ। କହିଥିଲେ, ଗୁଜବ ସୃଷ୍ଟି କରୁଥିବା ତତ୍ତ୍ୱଙ୍କ ଉପରେ ଦେଶଦ୍ରୋହ ମାମଲା ରୁଜୁ ହେବ, ସେମାନଙ୍କ କ୍ୟାରିୟର ବର୍ବାଦ ହେବ। ପୋଲିସ ସହ ତାଳ ଦେଇ ଜିଲ୍ଲା ପ୍ରଶାସନ ମଧ୍ୟ ଗୁଜବ କରୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି।
ସୋସିଆଲ ମିଡିଆ ଇତ୍ୟାଦିରେ ଗୁଜବ କରିବା ପାଇଁ ଯେଉଁ ମୁଁ କାଲି ଚେତାବନୀ ଦେଇଛି, ସେ ଚେତାବନୀ ଜାରି ରହିଛି। କିଛି ମାତ୍ରାରେ ବର୍ତ୍ତମାନ ହ୍ରାସ ପାଇଛି, କିନ୍ତୁ ଏବେ ବି ସୋସିଆଲ ମିଡିଆରେ କିଛି କିଛି ଅଛି ଗୁଜବର, ଯାହା ଉପରେ ଚିହ୍ନ ଆଉଟ୍ କରିବାଟା ପ୍ରକ୍ରିୟା ଜାରି ରହିଛି। ଏ ପ୍ରକାର କାମ ଇତ୍ୟାଦି ଗୁଜବ କରୁଛନ୍ତି, ତାଙ୍କୁ ଚିହ୍ନ ଆଉଟ୍ କରିକି କଡ଼ା ଦଣ୍ଡ ଦିଆଯିବ। ବିଶେଷ କରି ତାଙ୍କର ଗାର୍ଜିଆନ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ ଅଛି, ସେମାନଙ୍କ ପିଲାମାନଙ୍କୁ ଜଗିବେ, ନହେଲେ ତାଙ୍କ କ୍ୟାରିୟର ଏବଂ ଚାକିରି ନଷ୍ଟ ହେବ।
ର୍ୟୁମର ବଢୁଛି ଅପିଲ ସାର୍ ସମ୍ବନ୍ଧରେ ଆପଣ କ'ଣ କହିବେ ଏବଂ ଏବେ ସ୍ଥିତି କେମିତି ରହିଛି?
ସ୍ଥିତି ତ ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, ଶାନ୍ତି ଫେରି ଆସିଛି, ଆପଣମାନେ ଦେଖୁଥିବେ। ଆଉ ଜନସାଧାରଣଙ୍କୁ ମଧ୍ୟ ଆପିଲ କରିବି ଯେ କଟକର ଯେଉଁ ଭାଇଚାରା ରହିଛି ତାକୁ ବଜାୟ ରଖନ୍ତୁ ଏବଂ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଯେଉଁଟା ଆପଣଙ୍କ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଉଛି ତାରି ଉପରେ ସେ ଧ୍ୟାନ ରଖନ୍ତୁ।
ଭସାଣ ରାତି ଗଣ୍ଡଗୋଳ ପରେ ରାଲିରେ ଉତ୍ତେଜନା ଓ ଗୁଜବକୁ ମିଶାଇ ମୋଟ 30 ଜଣ ଗିରଫ ହୋଇଛନ୍ତି। ଏପଟେ ସହରରେ ଶାନ୍ତି ଫେରାଇ ଆଣିବାକୁ ସମସ୍ତେ ଏକଜୁଟ ହେବାକୁ ଅପିଲ କରିଛନ୍ତି ୱାକଫ ବୋର୍ଡର ପୂର୍ବତନ ସମ୍ପାଦକ ଇକରାମ ହୁସେନ। କିଛି ଲୋକ ତଦନ୍ତକୁ ବାଟବଣା କରିବାକୁ ଗୁଜବ କରୁଛନ୍ତି ବୋଲି କହିଛନ୍ତି ଇକରାମ।
କଟକ ସହରରେ ଗୁଜବ ପ୍ରଚାର ସେଇମାନେ କରୁଛନ୍ତି ଯେଉଁମାନେ ତଦନ୍ତକୁ ବାଟବଣା କରିବା ପାଇଁ ଚାହୁଁଛନ୍ତି। ଯାହା ସହିତ ନା କଟକ ସହର ଜନସାଧାରଣଙ୍କର ସମ୍ପର୍କ ଅଛି, ନା କଟକ ସହର ମୁସଲମାନ ସମାଜର ସମ୍ପର୍କ ଅଛି, ନା କଟକ ସହରର ଭାଇମାନଙ୍କର ଭଉଣୀମାନଙ୍କର କ'ଣ ସମ୍ପର୍କ ଅଛି। ପୋଲିସ ପ୍ରଶାସନକୁ ମୁଁ ନିବେଦନ କରିବି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କଟକ ସହର ମୁସଲମାନ ସମାଜ ପ୍ରଶାସନ ସହିତ ରହିଛି।
କଟକରେ ଶାନ୍ତି ଫେରୁଥିବା ବେଳେ ଗତକାଲି ମମତାଙ୍କ ବୟାନକୁ କଡ଼ା ଭାଷାରେ ନିନ୍ଦା କରିଥିଲେ ଆଇନ ମନ୍ତ୍ରୀ। ଏବେ ସ୍ଥିତି ସ୍ୱାଭାବିକ ଥିଲେ ବି ସତର୍କ ରହିଛି ପୋଲିସ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସମ୍ବେଦନଶୀଳ ଅଞ୍ଚଳରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।